ନମସ୍କାର ଆଜ୍ଞା, ମୁଁ ସୁଆଶିଷ ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି ଆଜ୍ଞା। ବ୍ଲଗ୍ ଆସିପାରୁନଥିଲା, ଆପଣମାନେ ତ ଜାଣିଛନ୍ତି ମୋ ପରିସ୍ଥିତି କ'ଣ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ କାମ କରିବା ପାଇଁ। ଆଗରେ ଗୋଟେ ଘର ଅଛି ଆମର, ଯାଇଛନ୍ତି ଆମର ଯିଏ କ'ଣ ଆମର ଯେଉଁ ହେଡ଼୍ ମିସ୍ତ୍ରୀ, ସିଏ ଯାଇଛନ୍ତି ଟିକେ ବୁଝାବୁଝି କରିବା ପାଇଁ। ଏଠି ଯଦି କାମ ନହେଲା, ଆଉ ଗୋଟେ ସାଇଡ଼କୁ ଯିବୁ କାମ କରତେ। ଏଇଠି ଦେଖନ୍ତୁ, ସେଇ ଘରଟା ହେଲା ଏଇଟା ଆଗରେ ଅଛି। ଆଉ କିଛି ସମୟ ଏଠି ଅପେକ୍ଷା କରିବା। ଯଦି ଏଠି ନହେଲା, ଆମେ ଆଉ ଗୋଟେ ସାଇଡ଼କୁ ପଳେଇବା କାମ କରିବା ପାଇଁ, କାହିଁକିନା ଏଠି ଗୋଟେ ନୂଆ କାମ ଷ୍ଟାର୍ଟ ହେଉଛି ନା। ସେ ଆମକୁ କହିଥିଲେ କି ଆଜି ଆସିବ ବୋଲି, କିନ୍ତୁ ସେ ମାଲପତ୍ର ସବୁ ପକେଇ ନାହାନ୍ତି। କିଛି ଦିନ ଭିତରେ ସେ ପକେଇବେ। ସେ ବିଷୟରେ ତାଙ୍କ କଥାବାର୍ତ୍ତା ଡିସ୍କସନ୍ ସବୁ ଚାଲିଛି। ଏଇ ଯେଉଁ ମହାନ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ଇଏ ମୋତେ ଭିଡ଼ିଓ କରିବା ପାଇଁ ବହୁତ ସପୋର୍ଟ କରୁଛନ୍ତି। ଟିକେ ହ୍ୟାଣ୍ଡସେକ୍ କରିବନି? ଏଇଟା ଡାହାଣ ଦିଆ ବାଁ ଦିଆ ଗୋଟେ ହ୍ୟାଣ୍ଡସେକ୍ କରିବ ନା ନାଇଁ? ଯାଅ, ବହୁତ ସାରା ଭଲ ପାଇବା ଦେଉଛନ୍ତି। ତମେ କରୁନ ଭିଡ଼ିଓ ନେଇ ବ୍ଲଗ୍ ଫ୍ଲଗ୍?
ଆମେ କରନ୍ତୁ ନା ହଉ।
ଆଉ ତାପରେ ହାଇଟ୍ ଦେଖିପାରୁଥିବେ, ଆମ ମାଲିକ ଆଇଲେଣି, ହେଡ଼ ମିସ୍ତ୍ରୀ। ହେଡ଼ ମିସ୍ତ୍ରୀ ବାବୁ ଏବେ କାମ ବୁଝିତେ ଯାଇଥିଲେ। ଘରଟା କାମ ହବ ବୋଲି ଆପଣମାନଙ୍କୁ କହୁଥିଲି। ଆଉ କିଛି ସମୟ ଭିତରେ ତ ବୋଧେ କାମ ହବନି ନା କ'ଣ ବୋଧେ?
ଆଜ୍ଞା, ହବ ହବ।
ହବ, ଦେଖିବା କ'ଣ କଥାବାର୍ତ୍ତା ହେଉଛନ୍ତି ସେପଟେ। ଆଉ କିଛି ସମୟ ଭିତରେ ସେ ଆସିବେ, ଆମେ ଯିବା ଆଉ ଗୋଟେ ସାଇଡ଼କି କାମ କରିବା ପାଇଁ। ଯଦି ଏଠି ନହେଲା, ଆଉ ସେଇଠି ଯାଇ ବ୍ଲଗ ଯଦି ହବ କଣ୍ଟିନ୍ୟୁ କରିବୁ ଆଉ।
ଏଇନା ନୁହଁ।
ଆଉ
ଆମେ ଯିବା ସେଠିକି। ଏଇନା ଏଠି ଦେଖି ଯିବେ, ଲିଷ୍ଟ ଦେଇ ଦେଇକି ପଳେଇବା। ଏଠୁ ପହର ଦିନଠୁ କାମ ଷ୍ଟାର୍ଟ ହବ।
ହଁ, ଏଇ ଘରଟା ଦେଖୁଛନ୍ତି, ଆମର କାମ ହବ କେବେଠୁ? ପହର ଦିନଠୁ କାମ ଷ୍ଟାର୍ଟ ହବ। ଏବେ ଆମେ ଆଉ ଗୋଟେ ସାଇଡ଼କି ଯିବା କାମ କରତେ। ତ ସାଙ୍ଗମାନେ, ଏବେ ଆମର କାମ ସରିଲା। ବ୍ଲଗ୍ ଆମେ ଆଉ କରିପାରିଲୁନି, କାମ କରୁଥିଲୁ ଯେହେତୁ। ଆଉ ଆମର କାମ ସରିଯାଇଛି। ଏବେ ଆମ ପିଲାମାନେ ବାହାରି ଯିବେ ଘରକୁ। ଆଜି କ'ଣ କ'ଣ କାମ ହେଲା ଦେଖେଇ ଦେଇକି ଆସିଲା ନା, ତମେ ଗାଡ଼ି ବାହାର କର। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏପଟେ ବବୁଲ୍ସ ପଡ଼ି ସାରିଛି ଆଉ ସେପଟେ ରୁମ୍ ଗୁଡ଼ା ସବୁ କଲର୍ ହେଇସାରିଛି। ଏତିକି କାମ ବାକି ଥିଲା, ସବୁ କାମ ସରିଯାଇଛି। ଆଉ କିଛି ବାସ୍ କାମ ଅଛି। ସିଡ଼ି ଘରଟା ଅଛି, କାଲି ଆଇଲେ ସିଡ଼ି ଘର କାମ ହବ। ବ୍ଲଗ୍ ଷ୍ଟାର୍ଟ କରିବନି?
ଦେଖ।
ତ ଭାଇ, ମୁଁ କାମରେ ଥିଲି, ଆପଣମାନେ ଦେଖିଥିଲେ। କାମ ସାରିକି ତାପରେ ଘରେ ଆସି ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ରେଡ଼ି ରୁଡ଼ା ହେଇକି ତାପରେ ମୁଁ ପଳେଇ ଆସିଥିଲି ଭିଡ଼ିଓ ସୁଟ୍ କିଛି କରିବା ପାଇଁ। ଆଉ ଏଠି ଆପଣମାନେ ଦେଖନ୍ତୁ ଭ୍ୟୁ କେମିତି ଅଛି। ଦେଖୁଛନ୍ତି ତ ଭ୍ୟୁ କେମିତି ଅଛି? ଏପଟେ ଚାଷ ଜମି। ଆଉ ଆମର ଗୋଟେ ଭିଡ଼ିଓଟେ ବଢ଼ିଆ ସୁନ୍ଦର ଭିଡ଼ିଓଟେ କାଲି ଆସିବ, ଆପଣମାନେ ନିହାତି ଦେଖିବେ। ଯା ପଳା ଘରକୁ, ରାତି ହେଲାଣି। ମୁଁ ଯିବି ଆଉ ଟିକେ ପରେ। ଯା ଯା ଯା, ପଳା।
ମୁଁ ଯିବିନି।
ଯା ବେ, ଶଳା ମଳା କହୁଛୁ, ମାରିବି ଦିଟା ଚାପଡ଼। କିଛି ଗୋଟେ ବିହେଭିଅର ଶିଖୁନୁ, ତୋତେ କିଏ ଭଲ ପାଇବ ବେ? ଯା ପଳା।
ମୁଁ ଭାବୁନି କି ମତେ କି ଭଲ ପାଆନ୍ତି।
ଯା ବେ, ଯା ଯା ଯା। ମୁଁ ତ
Guys, ବର୍ତ୍ତମାନ ସମୟ ହେଇଯାଇଛି 7:30, 6:30, 7:30 ନୁହେଁ, 7:30 ବୋଧେ। ଏବେ ଆମର ମାନେ ମାଟି ବୁହା ଚାଲିଛି। ମାଟି ଆମର ବାହାରେ ପକାଯାଇଛି। ତ ଦେଖିବା ତାହେଲେ, ଏବେ ଦେଖିବା ମାଟି କେମିତି କଣ ପଡୁଛି।
ଏମିତି ପକେଇ ଦିଅ।
ଏଇଟା ବାହାରିବ ଅଗା।
କ'ଣ କରିବା କହୁଛ? ଘରେ ତ ସବୁ ଶୋଇପଡ଼ିଲେଣି, ସମୟ ବି ହେଇଗଲାଣି ଶୋଇବା ସମୟ। ସବୁ ବାହାରେ ଶୋଇପଡ଼ୁଛନ୍ତି, ଘର ପୁରା ଫାଙ୍କା ଅଛି। ରୁମ୍ଟା ଦେଖୁଛ, ଏଇଟା ସବୁ ମୁଁ, ମୋ ମା, ବୁଢ଼ୀ ମା, ଆମେ ଦୁଇ ଜଣ ମିଶିକି ଶୋଉ। ଏଠି ତ ଗରମରେ ଶୋଉନାହାନ୍ତି, ସବୁ ଯାଇ ବାହାରେ ଶୋଉଛନ୍ତି ଫ୍ୟାନ୍ ଲଗେଇ ଦେଇକି। ଘରେ ସବୁ ଶୋଇପଡ଼ିଲେଣି। ମାନେ କଣ୍ଟେଣ୍ଟ ବର୍ତ୍ତମାନ ବନ୍ଦ, ମାନେ ବ୍ଲଗ୍ ବର୍ତ୍ତମାନ ବନ୍ଦ ହେବ। ପୁଣି କାଲି ଉଠିଲେ ବ୍ଲଗ୍ ଷ୍ଟାର୍ଟ ହେବ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି କାଲି ଦେଖା ହେବ ଆମେ ଆଉ ପୁନଃ ବ୍ଲଗ୍ରେ।